ପ୍ରତ୍ୟାହାର ହୋଇଥିଲା ରାଜ୍ୟ ମାନ୍ୟତା? ରାଜ୍ୟବାସୀଙ୍କ ସ୍ୱାର୍ଥ ସହ କାହିଁକି ଖେଳୁଛନ୍ତି କେନ୍ଦ୍ର ସରକାର? ଜାମ୍ମୁ ଓ କାଶ୍ମୀରର ନିର୍ବାଚନ ପ୍ରଚାର ଅବସରରେ ଏପରି କିଛି କହି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ।
हिंदुस्तान की हिस्ट्री में आजादी के बाद एक स्टेट को यूनियन टेरिटरी बनाया गया।
ରାମବନରେ ଆୟୋଜିତ ନିର୍ବାଚନ ରାଲିରେ ଉଦ୍ବୋଧନ ଦେଇ ରାହୁଲ କହିଛନ୍ତି, ଜାମ୍ମୁ ଓ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦେବା ଲାଗି ସଂଗ୍ରାମ କରିବ ଇଣ୍ଡିଆ ମେଣ୍ଟ। ବିଜେପି ଏବଂ ଆରଏସ୍ଏସ୍ ଦେଶରେ ହିଂସା, ଦ୍ୱେଷ ସୃଷ୍ଟି କରିଚାଲିଛନ୍ତି। ବର୍ତ୍ତମାନ ଦେଶରେ ଦୁଇ ବିଚାରଧାରା ଉପରେ ଲଢ଼େଇ ଚାଲିଛି। ଡର, ହିଂସା, ଦ୍ୱେଷ ବିରୋଧରେ ଚାଲିଛି ସ୍ନେହ, ପ୍ରୀତି, ସମ୍ମାନ ଆଉ ଇଜ୍ଜତର ଲଢ଼େଇ। କନ୍ୟାକୁମାରୀରୁ କାଶ୍ମୀର ଭାରତ ଯୋଡ଼ୋ ରାଲି ବେଳେ କଂଗ୍ରେସର ଏହି ଆଭିମୁଖ୍ୟ ସ୍ପଷ୍ଟ ହୋଇଥିଲା ବୋଲି କହିଛନ୍ତି ରାହୁଲ।
कि पूरे देश में बीजेपी के लोग, आरएसएस के लोग नफरत फैला रहे हैं, हिंसा फैला रहे हैं, डर फैला रहे हैं। तो लड़ाई दो विचारधाराओं के बीच में है। एक तरफ नफरत, हिंसा, डर, दूसरी तरफ मोहब्बत, रिस्पेक्ट, इज्जत। आपने देखा होगा कन्याकुमारी से कश्मीर 4000 किलोमीटर हम चले और हमने बीजेपी के खिलाफ नारा दिया, नफरत के बाजार में मोहब्बत की दुकान खोलनी है।
ଅନନ୍ତନାଗରେ ଆୟୋଜିତ ରାଲିରେ ଯୋଗ ଦେଇଥିଲେ ନ୍ୟାସନାଲ କନଫରେନ୍ସର ସୁପ୍ରିମୋ ଫାରୁକ ଅବଦୁଲ୍ଲା ଏବଂ କଂଗ୍ରେସ ନେତା ରାହୁଲ। ଫାରୁକ କହିଛନ୍ତି, କଂଗ୍ରେସ ସହ ମେଣ୍ଟ କରିବା ଲାଗି କୌଣସି ବାଧ୍ୟବାଧକତା ନଥିଲା, ବରଂ ଥିଲା ଏକ ଆବଶ୍ୟକତା। ଜାମ୍ମୁ ଓ କାଶ୍ମୀରର ବିକାଶ ତଥା ଏହାକୁ ରାଜ୍ୟ ମାନ୍ୟତା ଦେବା ଲାଗି ମେଣ୍ଟ ସଂଗ୍ରାମ କରିବ। ଦେଶ ଲାଗି ରାହୁଲ ଏବେ ବଡ଼ ଆବଶ୍ୟକତା ବୋଲି କହିଥିଲେ ଫାରୁକ। ସମାବେଶରେ ବି ରାହୁଲ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବା ସହ ଜାମ୍ମୁ ଓ କାଶ୍ମୀରକୁ ରାଜ୍ୟ ପାହ୍ୟା ଦାବି କରିଥିଲେ। ବୁଝାମଣା ଅନୁସାରେ ଜାମ୍ମୁ ଓ କାଶ୍ମୀରର 90 ଆସନରୁ ଏନ୍ସି 51, କଂଗ୍ରେସ 32, ସିପିଏମ୍ ଗୋଟିଏ, ପାନ୍ଥର୍ସ ପାର୍ଟି ଗୋଟିଏ ଆସନରେ ଲଢ଼ିବେ। 5ଟି ଆସନରେ ହେବ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ। ଆସନ୍ତା ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଏବଂ ଅକ୍ଟୋବର 1ରେ 3 ପର୍ଯ୍ୟାୟରେ ହେବ ନିର୍ବାଚନ।
अच्छी एक्सपेक्टेशन है हमारी कांग्रेस और नेशनल कॉन्फ्रेंस की जो इत्तेहाद हुआ है, इंशाअल्लाह उसमें हम लोग कामयाब होंगे।
क्या अलायंस में जो राहुल गांधी का विजिट यहाँ होना किस तरह का पॉजिटिव इम्पैक्ट?
बहुत अच्छा है, बहुत अच्छा है। ये हमारे वतन के लिए, सारे हिंदुस्तान के लिए एक बड़ी आवाज़ है कि जो हमें कहते थे कि हम पाकिस्तानी हैं, हम खालिस्तानी हैं, हम ये हैं, उनके लिए एक थप्पड़ है। और मैं उम्मीद करता हूँ कि हिंदुस्तान के लोग ये समझेंगे कि हम चाहते हैं कि रियासत आगे तरक्की करे और इस मुश्किल से निकले। मैंने पहली दफ़ा देखा है कि एक रियासत को यूनियन टेरिटरी बनाते हुए इसको बदलाना है, इसको फुल से स्टेटहुड आना है और उसके लिए हम कोशिश कर रहे हैं।
लेकिन कहते हैं ये अलायंस एनसी की मजबूरी है, एक
मजबूरी नहीं है, ज़रूरत है।
ସେପଟେ ଆଜି ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ରେସଲର ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ। ହରିୟାଣା ବିଧାନସଭା ନିର୍ବାଚନରେ ଜୁଲାନା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ଭିନେଶ। ସିଙ୍ଘୁ ବର୍ଡରରେ ଚାଷୀ ଆନ୍ଦୋଳନରେ ବି ସାମିଲ ହୋଇଥିଲେ Vinesh. Bureau report, Nandighosh TV.